ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀର ଶେଷ ଦିନ, ଆଜି ଉଦଯାପନୀ ଦିବସ ଏବଂ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି। ସମାରୋହରେ ପ୍ରବାସୀଙ୍କର ଅବଦାନ ସମ୍ପର୍କରେ ଅଭିଭାଷଣ ରଖିବେ ଏବଂ ତା ସହିତ 27 ଜଣ ପ୍ରବାସୀ ଭାରତୀୟଙ୍କୁ ପୁରସ୍କୃତ କରିବେ। ଏମାନେ ହେଉଛନ୍ତି ସେହି ପ୍ରବାସୀ ଭାରତୀୟ ଯେଉଁମାନେ କି ଇନଫ୍ଲୁଏନ୍ସ କରିଛନ୍ତି ଏବଂ ବିଦେଶରେ ଭାରତର ନାଁ କରିଛନ୍ତି। ସେହି ଆଧାରରେ ଏମାନଙ୍କୁ ପୁରସ୍କୃତ ବି କରାଯିବ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତି ପହଞ୍ଚିଥିଲେ। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବିମାନ ବନ୍ଦରରେ ଓଡ଼ିଶାର ଲୋକକଳା ଏବଂ ସଂସ୍କୃତିର ଝଲକ ଦେଖିବା ପାଇଁ ମିଳିଥିଲା। ରାଷ୍ଟ୍ରପତିଙ୍କ କାରକେଡ୍ ସିଧା ବିମାନ ବନ୍ଦରରୁ ରାଜଭବନ ଯାଇଥିଲା ଏବଂ ରାଜଭବନରେ ରାତ୍ରିଯାପନ କରିଛନ୍ତି। ଏବଂ ଆଜିର ଯେଉଁ ସମୟ ରଖାଯାଇଥିଲା 12:55ରେ ଜନତା ମଇଦାନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା ଆମକୁ ଆସୁଛି ବର୍ତ୍ତମାନ ଜନତା ମଇଦାନର କିଛି ସମୟର ଅପେକ୍ଷା ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ଜନତା ମୈଦାନ ଅଭିମୁଖେ ବାହାରିବ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଆଜି ଉଦଯାପନୀ ଦିବସ ଏବଂ ତା ସହିତ ପ୍ରବାସୀ ଭାରତୀୟ ଦିବସର ବିଭିନ୍ନ ଷ୍ଟଲ୍ ମଧ୍ୟ ପ୍ରଦର୍ଶିତ ହୋଇଥିବା କଳା ସଂସ୍କୃତି, ବରପୁତ୍ରଙ୍କ ବୀରଗାଥା, ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀକୁ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ମଧ୍ୟାହ୍ନ ଭୋଜନରେ ମଧ୍ୟ ରାଷ୍ଟ୍ରପତି ଯୋଗଦେବେ। ଦିନ 3ଟାରେ ଉଦଯାପନୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ପ୍ରବାସୀ ଭାରତୀୟଙ୍କୁ ସମ୍ମାନ ପ୍ରଦାନ କରିବେ। ଗତକାଲି ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଇଏ ଆପଣ ଦେଖୁଛନ୍ତି ଚିତ୍ର, ଯେତେବେଳେ କି ଗତକାଲି ଆସିକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଥିଲେ। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିଥିଲେ, ସ୍ୱାଗତ ଜଣାଇଥିଲେ। ଏବଂ କେବଳ ସେତିକି ନୁହେଁ, ଭୁବନେଶ୍ୱର ବିମାନ ବନ୍ଦର ଚଳଚଞ୍ଚଳ ହୋଇ ଉଠିଥିଲା ସେବେଠାରୁ ଯେବେଠାରୁ ପ୍ରବାସୀ ଭାରତୀୟମାନେ ବି ଆସିବା ଆରମ୍ଭ କରିଥିଲେ। ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତି, ଲୋକନୃତ୍ୟର ଝଲକ ବିମାନ ବନ୍ଦରରେ ଦେଖିବା ପାଇଁ ମିଳିଥିଲା କାଲି, ଯାହାକୁ କି ଦେଖିକି ଅଭିଭୂତ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆଜି ଆଉ କିଛି ସମୟ ଭିତରେ ଜନତା ମଇଦାନରେ ପହଞ୍ଚିବେ, ଯେଉଁଠାରେ କି 3 ଦିନ ଧରିକିରି ଆୟୋଜିତ ହୋଇ ଆସୁଛି ପ୍ରବାସୀ ଭାରତୀୟ ସମ୍ମିଳନୀ, ଯାହାକୁ କି ଗତକାଲି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ଉଦଯାପନୀ ଦିବସ ରହିଛି। ଉଦଯାପନୀ ଦିବସରେ ଯୋଗ ଦେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଆଜି 27 ଜଣ ପ୍ରବାସୀ ଭାରତୀୟଙ୍କୁ ସେଠାରେ ସେ ପୁରସ୍କୃତ କରିବେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ରହିଛି। ଷ୍ଟଲଗୁଡ଼ିକୁ ବୁଲି ଦେଖିବେ ଏବଂ ଅଭିଭାଷଣ କ'ଣ ରଖୁଛନ୍ତି ପ୍ରବାସୀଙ୍କ ଉଦ୍ଦେଶ୍ୟରେ ତା ଉପରେ ବି ନଜର ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି 12:55 ମିନିଟ୍ରେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ଜନତା ମଇଦାନରେ ପହଞ୍ଚିବେ ଏବଂ ବିଭିନ୍ନ ଷ୍ଟଲରେ ପ୍ରଦର୍ଶିତ ହୋଇଥିବା କଳା ସଂସ୍କୃତି, ବରପୁତ୍ରଙ୍କ ବୀରଗାଥା, ହସ୍ତତନ୍ତ, ହସ୍ତଶିଳ୍ପ ପ୍ରଦର୍ଶନୀକୁ ମଧ୍ୟ ବୁଲି ଦେଖିବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି ସେଥିରେ ବି ରାଷ୍ଟ୍ରପତି ଯୋଗ ଦେବେ। ଦିନ 3ଟାରେ ଉଦଯାପନୀ ଦିବସର ସମୟ ରଖାଯାଇଛି। ସେଠାରେ ପ୍ରବାସୀ ଭାରତୀୟଙ୍କୁ ସମ୍ମାନ ବି ପ୍ରଦାନ କରିବେ। ଗତକାଲି ପ୍ରବାସୀ ଭାରତୀୟ ଦିବସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଦ୍ୱିତୀ, ଆପଣ ବର୍ତ୍ତମାନ କେଉଁଠାରେ ରହିଛନ୍ତି ଏବଂ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ଜନତା ମଇଦାନ ଉପରେ। ଆଉ କିଛି ସମୟ ଭିତରେ ଉଦଯାପନୀ ଉତ୍ସବ ରହିଛି ଏବଂ ଆଉ କିଛି ସମୟ ଭିତରେ ଜନତା ମଇଦାନରେ ରାଷ୍ଟ୍ରପତି ବି ମଧ୍ୟ ପହଞ୍ଚିବେ। ତେଣୁ ସମସ୍ତଙ୍କ ନଜର ବର୍ତ୍ତମାନ ଜନତା ମଇଦାନ ଉପରେ।
ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ଭିତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରୁ ବାହାରିବେ। ସେଥିପାଇଁ ଫାର୍ଷ୍ଟ ପାଇଲଟ ଗାଡି ମଧ୍ୟ ଏଠୁ ଯାଇସାରିଛି ଏବଂ ପୁଲିସର ବନ୍ଦୋବସ୍ତ ଦେଖିପାରୁଥିବେ, ଯେମିତି ପ୍ରୋଟୋକଲ ଅନୁଯାୟୀ ରାଷ୍ଟ୍ରପତି ଯିବା ଆସିବା ସମୟରେ ସୁବନ୍ଦୋବସ୍ତ କରାଯାଇଥାଏ ସିକ୍ୟୁରିଟି ଦୃଷ୍ଟିକୋଣରୁ, ସେ ସବୁକୁ କରାଯାଇଛି ଏବଂ ଆଉ ଅଳ୍ପ ସମୟ ଭିତରେ ସେ ଏଠୁ ବାହାରିବାର କାର୍ଯ୍ୟକ୍ରମ ରହିଛି। ଏଇଠୁ ସିଧାସଳଖ ଯାଇକି ପିବିଡି ଯୋଉଠି କାର୍ଯ୍ୟକ୍ରମ ରହୁଛି ସେ କାର୍ଯ୍ୟକ୍ରମରେ ପହଞ୍ଚିବେ। ଯୋଉ ପ୍ରବାସୀ ଭାରତୀୟ ମାନେ ଆସିଛନ୍ତି, ଆଜି ଯେହେତୁ ଅନ୍ତିମ ଦିନ, ଯୋଉ ଯୋଉ କାର୍ଯ୍ୟକ୍ରମ ସବୁ ରହିଛି ସେ କାର୍ଯ୍ୟକ୍ରମ ସେ ଯୋଗ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଠି ଲଞ୍ଚରେ ମଧ୍ୟ ସେ ଯୋଗ ଦେବେ। ତା ସହିତ କିଛି ଏକ୍ଜିବିସନ ପଡିଛି, ସେ ଏକ୍ଜିବିସନକୁ ମଧ୍ୟ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଲିକି ଦେଖିବେ। ତ ଏ ତମାମ ସବୁ କାର୍ଯ୍ୟକ୍ରମ ଆଜି ଗୋଟିଏ ଦିନରେ ରହିଛି। ଏହା ପୂର୍ବରୁ ଆମେ ଜାଣିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏସ୍ ଜୟଶଙ୍କର ଆସିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ଆଜି ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଏ ଗୋଟେ ବହୁତ ବଡ ଉପଲବ୍ଧି, ବହୁତ ବଡ କଥା, କାରଣ ଯେଉଁ ପ୍ରବାସୀ ଭାରତୀୟମାନେ ବିଦେଶରେ ଯାଇ ରହିଛନ୍ତି ଆମ ଦେଶକୁ ଛାଡିକି, ସେମାନେ ସେଠିକା ଯୋଉ ଦେଶ ରହିଛି, ସେ ଦେଶର ଇକୋନୋମି, କଲଚରାଲି ଏ ସବୁ ଜିନିଷକୁ ମଧ୍ୟ ସେମାନେ ଡେଭଲପ କରାଇଛନ୍ତି। ସେ ମାଟି ପାଣି ପବନରେ ମଧ୍ୟ ସେ ଖାପ ଖୁଆଇକି ଚଳି ଯାଇଛନ୍ତି। ତା ବାଦ ବି ଯେଉଁ ଦେଶରୁ ଯାଇଛନ୍ତି, ସେ ଦେଶ ପ୍ରତି ଥିବା ଯୋଉ କର୍ତ୍ତବ୍ୟକୁ ସେମାନେ ଭୁଲି ନାହାନ୍ତି। ଏତେ ଦୂରରେ ଥାଇ, ଏତେ ବର୍ଷ ବର୍ଷ ସେମାନେ ବାହାରେ ଥାଇ ମଧ୍ୟ ପ୍ରବାସୀ ଭାରତୀୟ ଦିବସରେ ଭାରତ ସରକାରଙ୍କ ଦ୍ୱାରା ଯୋଉ ଆୟୋଜିତ କରାଯାଇଥାଏ, ସେମାନେ ଆସୁଛନ୍ତି, କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି ଏବଂ ସରକାରଙ୍କର ଯାହା ଭିଜନ ରହିଛି, ସେ ଭିଜନକୁ ସେମାନେ କେତେ କଣ୍ଟ୍ରିବ୍ୟୁସନ ଦେଇପାରିବେ, ସେ କଥାକୁ ନେଇକି ମଧ୍ୟ ସେମାନେ ଫୋକସ କରୁଛନ୍ତି। କାରଣ ଯାହା ହେଲେ ବି ସେମାନେ ଏଇଠୁ ପାଠ ପଢିକି ଯାଇଛନ୍ତି ଏବଂ ପରିବାର ସେମାନଙ୍କର ଏଇଠି ରହୁଛନ୍ତି। ଏ ଦେଶର ଉନ୍ନତି ପ୍ରଗତି ସେମାନଙ୍କର ମଧ୍ୟ ଗୋଟେ କର୍ତ୍ତବ୍ୟ ଭିତରେ ରହିଆସିଛି। ତେଣୁ ଆମେ ଅନେକ ଯୋଉ ପ୍ରବାସୀ ଭାରତୀୟମାନେ ଅଛନ୍ତି, ସେମାନଙ୍କ ଇଣ୍ଟରଭ୍ୟୁ ମଧ୍ୟ ଆମେ ନେଉଛୁ ଏବଂ ସେମାନଙ୍କ କହିବା କଥା ଯେ ଗୋଟେ ଇଏ ଅପୂର୍ବ ଗୋଟେ ସୁଯୋଗ ମିଳିଥାଏ। ଏବଂ ସକାଳୁ ଆଜି ମୁଁ ଯେତେବେଳେ ଧଉଳିରେ କିଛି ପ୍ରବାସୀ ଭାରତୀୟଙ୍କର ଇଣ୍ଟରଭ୍ୟୁ ନେଉଥିଲି, ନେଦରଲ୍ୟାଣ୍ଡରୁ ଆସିଥିଲେ, କିନ୍ତୁ ସେମାନେ ଯୋଉ ଗ୍ରୁପ ଏବେ ତିଆରି କରିଛନ୍ତି, ସମସ୍ତେ ଅଛନ୍ତି, ସେ ଭିତରେ କାତାରରେ ଅଛନ୍ତି, ମରିସସରେ ଅଛନ୍ତି ଏବଂ ପୁରା ଫ୍ୟାମିଲି ଛାଡିକି ସେମାନେ ଆସିକି ଗୋଟେ ଅଲଗା ଦେଶର ଲୋକଙ୍କ ସହିତ ମିଶୁଛନ୍ତି। ଇଏ ଗୋଟେ ବହୁତ ବଡ ଉପଲବ୍ଧି। କେବଳ ପ୍ରବାସୀ ଭାରତୀୟ ଗୋଟିଏ ଦେଶରେ ଥାଇକି ସେମାନେ ନିଜର ଯୋଉ ଐତିହ୍ୟ ସଂସ୍କୃତି ତାକୁ ସେମାନେ ଜାଣୁନାହାନ୍ତି। ଯେଉଁମାନେ ମରିସସରେ ଅଛନ୍ତି, ସେମାନେ ଆମେରିକାନ, ଉଗାଣ୍ଡା, ଲାଇବେରିଆ ଏବଂ ଗ୍ରୀସ, ଇଟାଲୀ ଏ ଦେଶର ପ୍ରବାସୀ ଭାରତୀୟମାନଙ୍କ ସହିତ ମିଶୁଛନ୍ତି। ଇଏ ନଲେଜ ଏକ୍ସଚେଞ୍ଜ ହେଉଛି, ତା ସହିତ ଇନଭେଷ୍ଟମେଣ୍ଟ ପାଇଁ ରାସ୍ତା ମଧ୍ୟ ଖୋଲୁଛି। ଅନେକ ପ୍ରବାସୀ ଭାରତୀୟ ଯେଉଁମାନେ ଫାର୍ମାସ୍ୟୁଟିକାଲ କିମ୍ବା ଷ୍ଟକ୍ ଏକ୍ସଚେଞ୍ଜ, ଏଗ୍ରିକଲଚର, ପ୍ରତିରକ୍ଷା ଏସବୁ କ୍ଷେତ୍ରରେ ବାହାର ଦେଶରେ ଯାଇକି ମଧ୍ୟ ସେମାନେ ୱେଷ୍ଟ ଏଷ୍ଟାବ୍ଲିଶ ହେଇଛନ୍ତି। ହଜାର ହଜାର କୋଟି ଟଙ୍କାର ବିଜନେସ ସେଠି ସେ ସ୍ଥାପନ କରିପାରିଛନ୍ତି। ଆଜି ସେମାନଙ୍କର ଆବଶ୍ୟକତା ପଡିଛି ଭାରତୀୟଙ୍କୁ ଏବଂ ମୋଦି ସରକାର ଆସି ସାରିଲା ପରେ ଏଇ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ, ଇଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ରାଷ୍ଟ୍ର ପ୍ରତୀକ ଏବଂ ରାଷ୍ଟ୍ର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ ଆଜି ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟ କରିବେ। ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ପ୍ରାୟ ବର୍ତ୍ତମାନ ଯୋଉ ପାଇଲଟିଂ ଗାଡି ଫାର୍ଷ୍ଟ ପାଇଲଟ ଯାଇଥିଲା, ସେକେଣ୍ଡ ଏବଂ ଥର୍ଡ ପାଇଲଟ ଗାଡି ମଧ୍ୟ ଏଠୁ ବାହାରିଲା। ହଁ, ଏ ଦୃଶ୍ୟ ହଉଛି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କର
ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସିଧାସଳଖ ପିବିଡି ଗ୍ରାଉଣ୍ଡକୁ ବାହାରିଛନ୍ତି। ମାତ୍ର ମିନିଟ୍ 2 ମିନିଟ୍ ଭିତରେ ସେଠି ସେ ପହଞ୍ଚିଯିବେ। ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଇଏ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଜଣେ ରାଷ୍ଟ୍ର ନାୟକ, ରାଷ୍ଟ୍ରପତି ସିଏ ନିଜେ ଆସିକି ଏ କାର୍ଯ୍ୟକ୍ରମରେ ପହଞ୍ଚିବେ, ସମ୍ବୋଧନ କରିବେ। ଇଏ ଆମ ସାମ୍ନାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ବର୍ତ୍ତମାନ ଯାଉଛି, ଆଉ କିଛି ମିନିଟ୍ ଭିତରେ ସେ ପ୍ରଦର୍ଶ ପିବିଡି
ସେ ଦେଖିବେ, ପ୍ରବାସୀ ଭାରତୀୟଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଯୋଉ ସେଇ ପ୍ରବାସୀ ଭାରତୀୟମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ଏସ୍ ଜୟଶଙ୍କର ନରେନ୍ଦ୍ର ମୋଦିଙ୍କୁ ଭେଟି ସାରିଲା ପରେ ସେମାନେ ଆଜି ସିଧାସଳଖ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବେ। ତ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଏଇଠୁ ଆରମ୍ଭ ହେଇଛି। ରାଷ୍ଟ୍ରପତିଙ୍କର ଏ ଗସ୍ତ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଯେତିକି ଗୋଟେ ଗୌରବ ଆଣିଦେବ ତାଙ୍କ ପାଇଁ, ଆମ ପାଇଁ ମଧ୍ୟ ସେତେ ଖୁସିର କଥା। କାରଣ ଓଡ଼ିଶା ଯେହେତୁ ଏଥର ହୋଷ୍ଟ କରୁଛି, ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ। ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ଆୟୋଜନ ହେଲା। ଦେଶ ବିଦେଶରୁ ଯୋଉ ପ୍ରବାସୀ ମାନେ ଆସିଛନ୍ତି ବିଦେଶରୁ, ସେମାନେ ଓଡ଼ିଶାର ପ୍ରତ୍ୟେକଟି ଜିନିଷ ବୁଲିକି ଦେଖୁଛନ୍ତି। ଏଠିକାର କଳା, ଐତିହ୍ୟ, ଭାସ୍କର୍ଯ୍ୟ, ସଂସ୍କୃତି, ଖାଦ୍ୟ ପାନୀୟ ୟା ବିଷୟରେ ସେମାନେ ଜାଣିବାକୁ ପାଇଛନ୍ତି। ଇଏ ଗୋଟେ ବହୁତ ବଡ କଥା। ଏବଂ ରାଷ୍ଟ୍ରପତିଙ୍କର କାରକେଡ ବର୍ତ୍ତମାନ ପିବିଡି ଗ୍ରାଉଣ୍ଡକୁ ବାହାରି ସାରିଛି, ଆଉ କିଛି ସମୟ
ସାରିଛି, ଆଉ କିଛି ସମୟ ଭିତରେ ସେଇଠି ସେ ପହଞ୍ଚିଯିବେ। ତ ଏଭଳି କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ଏବଂ ସେଠି ପହଞ୍ଚିଲା ପରେ ମଧ୍ୟ ଅନେକ ସବୁ କାର୍ଯ୍ୟକ୍ରମ ରହିଛି। ମୌସୁମୀ।
ବିଲକୁଲ ଦ୍ୱିତୀୟ, ଆପଣଙ୍କୁ ଏ ରାଜଭବନ ପରିସରରୁ ବି ଯାହା ଚିତ୍ର ଦେଖାଉଥିଲେ ଦ୍ୱିତୀୟ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ଜନତା ମୈଦାନ ଅଭିମୁଖେ ବାହାରି ସାରିଛି ଏବଂ ପିବିଡି ଗ୍ରାଉଣ୍ଡରେ ଯାଇକି ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 12ଟା 55 ମିନିଟ୍ର ସମୟ ଧାର୍ଯ୍ୟ କରାଯାଇଥିଲା ଏବଂ ଖୁବ୍ କମ୍ ସମୟ ବା ଖୁବ୍ କମ୍ ମୁହୂର୍ତ୍ତର ଅପେକ୍ଷା ରହିଛି। ତେଣୁ ବର୍ତ୍ତମାନ ନଜର ରହିଛି ଜନତା ମୈଦାନ ଉପରେ। ଜନତା ମୈଦାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସେ ଦେଖିବେ। ଆଜି ଉଦଯାପନୀ ଦିବସ ରହିଛି ଏବଂ ସେ ହେଉଛନ୍ତି ମୁଖ୍ୟ ଅତିଥି।
ସମାରୋହରେ ପ୍ରବାସୀଙ୍କର ଅବଦାନ ସମ୍ପର୍କରେ ଅଭିଭାଷଣ ରଖିବେ। 27 ଜଣ ପ୍ରବାସୀ ଭାରତୀୟଙ୍କୁ ପୁରସ୍କୃତ କରିବେ। ଏବଂ ଇଏ ଗତକାଲିର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଥିଲେ ବିମାନ ବନ୍ଦରରେ, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଅନେକ ଗୁଡ଼ିଏ ପ୍ରସ୍ତୁତି ତାଙ୍କ ପାଇଁ କରାଯାଇଥିଲା। ଏବଂ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତିର ଝଲକ ବିମାନ ବନ୍ଦରରେ ସେ ଦେଖିଥିଲେ। ରାଷ୍ଟ୍ରପତିଙ୍କ କାରକେଡ୍ ସିଧାସଳଖ ବିମାନ ବନ୍ଦରରୁ ରାଜଭବନ ଯାଇଥିଲା। ଆପଣ କିଛି ସମୟ ପୂର୍ବରୁ ଚିତ୍ର ଦେଖିପାରୁଥିଲେ, ରାଜଭବନରୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରି ସାରିଛି ଜନତା ମୈଦାନ ଅଭିମୁଖେ। କିଛି ସମୟର ଅପେକ୍ଷା ରହିଛି, ପହଞ୍ଚିବେ ଯାଇକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜନତା ମୈଦାନରେ। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ସେ ଷ୍ଟଲ୍ ଗୁଡ଼ିକ ବୁଲି ଦେଖିବେ। ବରପୁତ୍ରଙ୍କ ବୀରଗାଥା, ହସ୍ତତନ୍ତ, ହସ୍ତଶିଳ୍ପ ଏସବୁ ପ୍ରଦର୍ଶନୀକୁ ବୁଲି ଦେଖିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି, ସେଥିରେ ବି ଯୋଗ ଦେବେ। ଦିନ 3ଟାର ସମୟ ରଖାଯାଇଛି ଉଦଯାପନୀ ଦିବସ ପାଇଁ। ଜନତା ମୈଦାନରୁ ଆଲୋକ ପ୍ରଧାନ ମୋ ସହଯୋଗୀ ରହୁଛନ୍ତି। ଆଲୋକ, କେତେ ସମୟର ଅପେକ୍ଷା? ରାଷ୍ଟ୍ରପତିଙ୍କ କାରକେଡ୍ ରାଜଭବନରୁ ବାହାରି ସାରିଛି, ଯେକୌଣସି ସମୟରେ ପହଞ୍ଚିବ ଜନତା ମୈଦାନରେ।
ଦେଖନ୍ତୁ ମୌସୁମୀ, ଯେଭଳି ଆଉ ମାତ୍ର କିଛି ସମୟର ମୁହୂର୍ତ୍ତ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 18ତମ ପ୍ରବାସୀ ଭାରତୀୟର ଯେଉଁ ରହିଛି ଦିବସର ଉଦଯାପନୀ ଉତ୍ସବରେ ଯୋଗ ଦେବେ ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ, ଆମେ ଦୃଶ୍ୟ ସିଧାସଳଖ ଜନତା ମଇଦାନ ସମ୍ମୁଖରୁ ଦେଖାଉଛୁ ଯେ ରାଷ୍ଟ୍ରପତିଙ୍କର ଯେଭଳି ଭାବେ କାରକେଡ କିଛି ସମୟ ପରେ ଜନତା ମଇଦାନରେ ପହଞ୍ଚିବ, ତା ପୂର୍ବରୁ ଉଭୟ ପାର୍ଶ୍ୱ ରାସ୍ତାକୁ ସିଲ୍ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ସେଣ୍ଟ୍ରାଲ ପୋଲିସ ଫୋର୍ସ, ରାଜ୍ୟ ପୋଲିସ ଏବଂ କମିଶନର ପୋଲିସ, ଗୋଇନ୍ଦା ସମସ୍ତେ ସଜାଗ ରହିଛନ୍ତି। ଆଉ ମାତ୍ର କିଛି ସମୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠାରେ ପହଞ୍ଚିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 18ତମ ପ୍ରବାସୀ ଭାରତୀୟ ଦିବସର ଆଜି ହେଉଛି ଉଦଯାପନୀ ଉତ୍ସବ ଏବଂ ଉଦଯାପନୀ ଉତ୍ସବରେ ଆଜି ଯେଭଳି ଭାବେ ରାଷ୍ଟ୍ରପତି ଯୋଗ ଦେବେ, ସେଥିରେ ପ୍ରବାସୀ ଭାରତୀୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ପ୍ରବାସୀ ଭାରତୀୟ ଦିବସରେ ଯେଉଁ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଯେଉଁ କଳା ସଂସ୍କୃତିର ସାରା ବିଶ୍ୱ ଦେଖୁଛି ଏବଂ ଦେଖିପାରୁଥିବେ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ଜନତା ମଇଦାନରେ ପହଞ୍ଚି ଗଲାଣି ଏବଂ ଦେଖିପାରୁଥିବେ, ଆମେ ଦୃଶ୍ୟ ଦେଖୁଛେ, ଜନତା ପହଞ୍ଚିବ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ବର୍ତ୍ତମାନ ଜନତା ମଇଦାନରେ ପହଞ୍ଚୁଛି ଏବଂ ଇଏ ଚିତ୍ର ଆପଣ ଦେଖୁଥିଲେ ଗତକାଲିର, ଯେତେବେଳେ କି ପହଞ୍ଚିଥିଲେ ଆସିକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆଜି ବର୍ତ୍ତମାନ ସମୟରେ ଜନତା ମଇଦାନ ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଇକି ପହଞ୍ଚୁଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି। ଏବଂ ଆଜି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ଏବଂ ତା ସହିତ 27 ଜଣ ଯେଉଁ ପ୍ରବାସୀ ଭାରତୀୟ ରହିଛନ୍ତି, ସେମାନଙ୍କୁ ବି ମଧ୍ୟ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ସୂଚନା ଆସୁଛି ଆମ ପାଖରେ। ଜନତା ମଇଦାନରୁ ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଇକି ପହଞ୍ଚୁଛନ୍ତି ବର୍ତ୍ତମାନ ଜନତା ମଇଦାନରେ, ଯେଉଁଠାରେ କି ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରାଯାଇଛି। ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ହେଉଛି ଉଦଯାପନୀ ଦିବସ ଏବଂ ସେଠାରେ ଯୋଗ ଦେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଛନ୍ତି। ଏବଂ ଏ କାରକେଡରେ ଗୋଟିଏ ପରେ ଗୋଟିଏ ଗାଡ଼ି ଆପଣ ଦେଖୁଛନ୍ତି। ସିଧାସଳଖ ଚିତ୍ର ଜନତା ମଇଦାନ ସମ୍ମୁଖରୁ ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ୟପଟେ ଜନତା ମଇଦାନ ଭିତରେ ବି ମଧ୍ୟ ବ୍ୟାପକ ଆୟୋଜନ, ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ପ୍ରବାସୀ ଭାରତୀୟମାନେ ଯେଉଁମାନେ କି ଏ 3 ଦିନର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ସେମାନଙ୍କର ଗୋଟେ ଲମ୍ବା ସମୟର ଅପେକ୍ଷା। ଗତକାଲି ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିଥିଲେ, ତାଙ୍କର ଅଭିଭାଷଣ ଶୁଣିଥିଲେ, ଅଭିଭୂତ ହୋଇଥିଲେ ତାଙ୍କର ଅଭିଭାଷଣକୁ ଶୁଣି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣକୁ ଶୁଣିବା ପାଇଁ ସେମାନେ ଚାହିଁ ରହିଛନ୍ତି ଏବଂ ଇଏ ଯେଉଁ ସମୟରେ ଯେଉଁ ଅପେକ୍ଷା ରହିଛି, ସେ ଅପେକ୍ଷାର ଅନ୍ତ ଘଟିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ବର୍ତ୍ତମାନ ପହଞ୍ଚୁଛି। ଗୋଟିଏ ପରେ ଗୋଟିଏ ଗାଡ଼ି ଯିବାର ଭିତରକୁ ଆପଣ ଚିତ୍ର ଦେଖିପାରୁଛନ୍ତି। ଜନତା ମଇଦାନ ବାହାରୁ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କରିଛି ଜନତା ମଇଦାନରେ ଏବଂ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଉଦଯାପନୀ ଦିବସରେ ମଧ୍ୟ। ଏବଂ କିଛି ସମୟ ପୂର୍ବରୁ ବି ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଗୋଟିଏ ଅନୁରୋଧ ପହଞ୍ଚାଇଛନ୍ତି ଏବଂ କହିଛନ୍ତି, ଯଦି ସୁବିଧା ହୁଏ ଏବଂ ରାଜ୍ୟ ସରକାର ଏଇ ଯେଉଁ ସମ୍ମିଳନୀ ରହିଛି, ଯେଉଁଭଳି ଭାବରେ ଏଥିରେ ଯେଉଁ ଷ୍ଟଲ୍ ଗୁଡ଼ିକ କରାଯାଇଛି, ଲୋକକଳା, ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତି କଥା କୁହନ୍ତୁ, ବିକଶିତ ଭାରତ କଥା କୁହନ୍ତୁ ଏବଂ 2047 ସୁଦ୍ଧା ଭାରତ କେଉଁ ରୂପରେ ଆସିଥିବ, ଏସବୁକୁ ନେଇକି ଯେଉଁଭଳି ଭାବରେ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି, ତାକୁ ସାଧାରଣ ଲୋକମାନେ ବି ଦେଖିବା ପାଇଁ ପାଆନ୍ତୁ। ତେଣୁ ହୁଏତ ଇଏ ଆଜି ଆନୁଷ୍ଠାନିକ ଭାବରେ ଏହାର ଉଦଯାପନୀ ଦିବସ କରାଯିବ, କିନ୍ତୁ ଆଉ 2ରୁ 3 ଦିନ ଯଦି ୟାକୁ ଏକ୍ସଟେଣ୍ଡ କରାଯାଉଛି, ତାହେଲେ ଗୋଟେ ସୁଯୋଗ ରହିବ ସମସ୍ତଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ, ସେମାନେ ଯାଇ ବୁଲି ଦେଖିପାରିବେ ଏଇ ଷ୍ଟଲ୍ ଗୁଡ଼ିକୁ ଏବଂ ଗୋଟିଏ ଓଭରଅଲ୍ ଆଇଡ଼ିଆ ବି ମଧ୍ୟ ପାଇପାରିବେ କି କେଉଁଭଳି ଭାବରେ ଶୋକେସ୍ କରାଯାଇଥିଲା ପ୍ରବାସୀ ଭାରତୀୟଙ୍କ ଆଗରେ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତିକୁ ଏବଂ ବିକଶିତ ଭାରତକୁ ନେଇକରି କ'ଣ ରୋଡମ୍ୟାପ୍ ରହିଛି ତାକୁ ବି ମଧ୍ୟ ଦେଖିପାରିବେ। ତେଣୁ ଇଏ ଅନୁରୋଧ ମଧ୍ୟ କରାଯାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ ଯେ ଏଇ ଯେଉଁ ସମ୍ମିଳନୀ ରହିଛି ବା ଯେଉଁ ପ୍ରଦର୍ଶନୀର ଆୟୋଜନ ସେଠାରେ କରାଯାଇଛି, ଆଉ ଦିନେ ଦୁଇ ଦିନ ସାଧାରଣ ବର୍ଗର ଲୋକଙ୍କ ପାଇଁ ତାକୁ ଖୋଲାଯାଉ। କିନ୍ତୁ ଆଜି ଆନୁଷ୍ଠାନିକ ଭାବରେ ଏହାର ଉଦଯାପନୀ ଦିବସ ରହିଛି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚୁଛନ୍ତି ବର୍ତ୍ତମାନ ଜନତା ମଇଦାନରେ। ଜନତା ମଇଦାନରେ ଆଉ କିଛି ସମୟ ଭିତରେ ସେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ହେଉଛି ଶେଷ ଦିନ। ମୁଖ୍ୟ ଅତିଥି ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାରୋହରେ ପ୍ରବାସୀଙ୍କର ଅବଦାନ ସମ୍ପର୍କରେ ସେ ତାଙ୍କର ଅଭିଭାଷଣ ରଖିବେ। 27 ଜଣ ପ୍ରବାସୀ ଭାରତୀୟଙ୍କୁ ପୁରସ୍କୃତ ବି କରିବେ ଏବଂ ଇଏ କାର୍ଯ୍ୟକ୍ରମ ଆଜିର ରହିଛି। ତା ଛଡ଼ା ବା ତା ସହିତ ଯେଉଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସେଠାରେ ମଧ୍ୟ ଯୋଗ ଦେବେ ଏବଂ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତିର ଝଲକର ଯେଉଁ ଆୟୋଜନ କରାଯାଇଛି ଜନତା ମଇଦାନରେ ତାକୁ ବି ମଧ୍ୟ ବୁଲି ଦେଖିବେ। ଏବଂ ପ୍ରବାସୀ ଭାରତୀୟ ଦିବସ ଅବସରରେ ଯେଉଁ ଷ୍ଟଲ୍ ଗୁଡ଼ିକ ପ୍ରଦର୍ଶନ କରାଯାଇଛି, ଲୋକକଳା, ଲୋକ ସଂସ୍କୃତି, ବରପୁତ୍ରଙ୍କ ବୀରଗାଥା, ହସ୍ତତନ୍ତ, ହସ୍ତଶିଳ୍ପ ପ୍ରଦର୍ଶନୀକୁ ମଧ୍ୟ ବୁଲି ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ମଧ୍ୟାହ୍ନ ଭୋଜନରେ ବି ଯୋଗଦେବେ। ଦିନ 3ଟାରେ ଉଦଯାପନୀ ଉତ୍ସବର ଆୟୋଜନ କରାଯାଇଛି। ପ୍ରବାସୀ ଭାରତୀୟଙ୍କୁ ସମ୍ମାନ ପ୍ରଦାନ କରିବେ।
ଲଗାତାର ଆପଣମାନେ ଏ ଦୃଶ୍ୟ ଦେଖିପାରୁଛନ୍ତି। ପ୍ରବାସୀ ଭାରତୀୟ ଦିବସ ଆଜି ଉଦଯାପନୀ ଦିବସ। ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି। ପୂର୍ବରୁ ସହଯୋଗୀ ମୌସୁମୀ ଯେଭଳି ଭାବରେ ସୂଚନା ରଖୁଥିଲେ, କାର୍କେଟ୍ ଜରିଆରେ ଜନତା ମଇଦାନରେ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ସେଠାରେ କିଛି କାର୍ଯ୍ୟକ୍ରମ ରହିଛି। ଉଦଯାପନୀ ଦିବସ ପୂର୍ବରୁ, ଉଦଯାପନୀ ପୂର୍ବରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସେଠାରେ ରଖାଯାଇଛି। ମହାମହିମ ସେଠାରେ ପହଞ୍ଚି ସାରିଛନ୍ତି। ପ୍ରବାସୀ ଭାରତୀୟ ଦିବସର ଶେଷ ଦିନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ବି ରହିଛି ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ। ଆଜି ପ୍ରବାସୀ ଭାରତୀୟଙ୍କ ମଧ୍ୟରୁ 27 ଜଣଙ୍କୁ ସମ୍ମାନିତ କରାଯିବ। ମହାମହିମ ରାଷ୍ଟ୍ରପତି ସେମାନଙ୍କୁ ସମ୍ମାନିତ କରିବେ ଏବଂ ଯାହା ବର୍ତ୍ତମାନର ଅପଡେଟ୍, ଜନତା ମଇଦାନରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଜନତା ମଇଦାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ଯାହା ସୂଚନା ରହିଛି, ସେଠାରେ ପ୍ରବାସୀ ଭାରତୀୟ ଦିବସ ଅବସରରେ ବିଭିନ୍ନ ଷ୍ଟଲରେ ପ୍ରଦର୍ଶନ କରାଯାଇଥିବା କଳା, ସଂସ୍କୃତି, ଭାସ୍କର୍ଯ୍ୟ, ବରପୁତ୍ରଙ୍କ ବୀରଗାଥା, ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀକୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହୁଛି ମହାମହିମ ରାଷ୍ଟ୍ରପତିଙ୍କର। ପ୍ରଥମେ ଆଜି ପହଞ୍ଚିବେ, ବର୍ତ୍ତମାନ ଯାହା ସୂଚନା ପହଞ୍ଚି ସାରିଛନ୍ତି ଏବଂ ସେଠାରେ ପ୍ରବାସୀ ଭାରତୀୟଙ୍କ ପାଇଁ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ଆମ ଓଡ଼ିଶାର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ସଂସ୍କୃତି, ପରମ୍ପରା, ଆମର ପୂର୍ବଜ ବୀର ଗାଥା ଯାହା ଉଲ୍ଲେଖନୀୟ ରହିଛି ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଆମର ହସ୍ତତନ୍ତ, ହସ୍ତଶିଳ୍ପ, ଲୋକକଳା ସବୁକୁ ପ୍ରଦର୍ଶନ କରାଯାଇଛି, ଯାହାକୁ କି ବିଶ୍ୱ ଦରବାରରେ ଯାଇ ପ୍ରବାସୀମାନେ ପହଞ୍ଚାଇବେ, ତାକୁ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତି। ଲଗାତାର ଆମେ ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। 3 ଦିନ ଧରି ଲାଗିଥିବା ଇଏ ମହାକୁମ୍ଭର ଆଜି ଶେଷ ଦିନ। ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ରହୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାରୋହରେ ପ୍ରବାସୀଙ୍କ ଅବଦାନ ସମ୍ପର୍କରେ ଅଭିଭାଷଣ ରଖିବା ସହ 27 ଜଣ ପ୍ରବାସୀ ଭାରତୀୟଙ୍କୁ ସେ ପୁରସ୍କୃତ କରିବେ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଏବଂ କିଛି ସମୟ ପୂର୍ବରୁ ଯାହା ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଜନତା ମଇଦାନରେ, ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ଦିନରେ ଯୋଗ ଦେଇଛନ୍ତି। Deputy managing editor input Prashant Swain ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, 3 ଦିନ ଧରି ଲାଗି ରହିଥିବା ଇଏ ମହାକୁମ୍ଭର ଆଜି ଉଦଯାପନୀ ଦିନ। ମହାମହିମ ରାଷ୍ଟ୍ରପତି ମଧ୍ୟ ଆସି ପହଞ୍ଚି ସାରିଲେଣି। ଆନୁଷ୍ଠାନିକ ଭାବେ ଇଏ ଦିବସର ଉଦଯାପନ କରାଯିବ।
ଦେଖନ୍ତୁ, ଆଜି ପ୍ରବାସୀ ଭାରତୀୟଙ୍କ ଯେଉଁ ସମ୍ମିଳନୀ ହେଉଛି, ଆଜି ଉଦଯାପନ ଦିବସ ଏବଂ ମହାମହିମ ରାଷ୍ଟ୍ରପତି ଉଦଯାପନ ଦିବସ ସମାରୋହରେ ଯୋଗଦେବେ ଏବଂ ତା ପୂର୍ବରୁ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଜନତା ମଇଦାନରେ ଏବଂ ଏଠି ପ୍ରବାସୀମାନଙ୍କ ପାଇଁ ଯେଉଁ ସମ୍ମିଳନୀରେ ପ୍ରଦର୍ଶନୀର ଆୟୋଜନ କରାଯାଇଛି, ସେ ପ୍ରଦର୍ଶନୀ ଆୟୋଜନକୁ ବୁଲିକି ଦେଖୁଛନ୍ତି ଏବଂ ଆଉ କିଛି ସମୟ ପରେ ପ୍ରବାସୀ ଭାରତୀୟ, ତା ସହିତ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଡିଗ୍ନିଟାରିଜ ଯେଉଁମାନେ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ, ସମସ୍ତଙ୍କ ସହିତ ଲଞ୍ଚ କରିବେ ଏବଂ ତାପରେ ଯାହା ସୂଚନା ରହିଛି ଉଦଯାପନୀ ସଭା ଆରମ୍ଭ ହେବ। ଏବଂ ବିକଶିତ ଓଡ଼ିଶା କଥା କୁହନ୍ତୁ ବା ବିକଶିତ ଭାରତ କଥା କୁହନ୍ତୁ, ତାକୁ କିଭଳି ପ୍ରବାସୀମାନଙ୍କ ଆଗରେ ପହଞ୍ଚା ଯାଇପାରିବ, ଉପସ୍ଥାପନ କରାଯାଇପାରିବ, ସେ ନେଇକି ପୁରା ପ୍ରଦର୍ଶନୀରେ ଥିମ୍ ରହିଥିଲା, ଯାହାକୁ ଓଡ଼ିଶାର ସଂସ୍କୃତି ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାଭିଲିୟନ କରାଯାଇଛି। ଆଉ ଓଡ଼ିଶାର କଳା, ହସ୍ତତନ୍ତ, ହସ୍ତଶିଳ୍ପ ଏସବୁକୁ ମଧ୍ୟ ସେଠି ପ୍ରଦର୍ଶନ କରାଯାଇଛି ସାରା ବିଶ୍ୱ ଆଗରେ ଉପସ୍ଥାପିତ କରିବା ପାଇଁ। ତାକୁ ଦେଖିବେ ରାଷ୍ଟ୍ରପତି, ବୁଲି ଦେଖୁଛନ୍ତି। ତା ସହିତ ଦେଶର ଯେଉଁ ନୌବାଣିଜ୍ୟ ପରମ୍ପରା କଥା ରହିଛି ଏବଂ ଯେଉଁମାନେ ବଂଶୋଦ୍ଭବ ଭାରତୀୟ ବାହାରେ ରହିଛନ୍ତି, ଏ କାରଣ ପ୍ରଧାନମନ୍ତ୍ରୀ କହୁଥିଲେ, ଆପଣ ଜାଣିଛନ୍ତି, ବିକାଶ ସହିତ ଯେଉଁମାନେ ରହିଛି ତାଙ୍କର ବଂଶୋଦ୍ଭବ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ କହୁଥିଲେ। ସେ ସବୁର ପ୍ରଦର୍ଶନୀକୁ ରାଷ୍ଟ୍ରପତି ବୁଲିକି ଦେଖୁଛନ୍ତି ଏବଂ ଦେଖିବା ପରେ ଆଉ କିଛି ସମୟ ପରେ ଆସିବେ, ଲଞ୍ଚ କରିବେ ଏବଂ ତାପରେ ଯାଇକି ସଭା ଆରମ୍ଭ ହେବ। ଏବଂ ଆଜି ଯେଉଁ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଯେଉଁ ରହିଛି ସମ୍ମାନିତ କରାଯିବ, ଯେଉଁମାନେ 27 ଜଣଙ୍କୁ ସମ୍ମାନିତ କରାଯିବ, ବିଭିନ୍ନ କ୍ଷେତ୍ରରେ ପ୍ରବାସରେ ରହିଲେ ମଧ୍ୟ ଦେଶର ବିକାଶ କଥା କୁହନ୍ତୁ ବା ଅନ୍ୟ ଯେଉଁ ସେକ୍ଟରରେ ସେମାନେ କାମ କରୁଛନ୍ତି ପ୍ରବାସରେ ରହିକି, ସେ କ୍ଷେତ୍ରରେ ଉଲ୍ଲେଖନୀୟ ତାଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ସେମାନଙ୍କୁ ସମ୍ମାନିତ କରାଯିବ। ପ୍ରତିଥର ପ୍ରବାସୀ ଭାରତୀୟ ଉତ୍ସବରେ ସେମାନଙ୍କୁ ସମ୍ମାନିତ କରାଯାଏ। ପୂର୍ବରୁ ଆମେ କଥା ହେଉଥିଲୁ ସେମାନଙ୍କ ସହିତ ଯେଉଁମାନେ ପୂର୍ବରୁ ପ୍ରବାସୀ ଭାରତୀୟ ଆୱାର୍ଡ଼ ପାଇସାରିଛନ୍ତି, ଯେଉଁ କ୍ଷେତ୍ରରେ ସେମାନଙ୍କର ଅବଦାନ ରହିଛି, ଆମର ଦେଶର ବିକାଶର କଥା କୁହନ୍ତୁ ବା ବିଭିନ୍ନ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଦେଶକୁ ଗର୍ବିତ କରିଛନ୍ତି ପ୍ରବାସରେ ଏବଂ ସାରା ବିଶ୍ୱରେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର ଗୋଟେ ଅବସର ଥାଏ ଏବଂ ପ୍ରତି 2 ବର୍ଷରେ ଥରେ ପ୍ରବାସୀ ଭାରତୀୟ ଦିବସରେ ସେଭଳି ପ୍ରବାସୀମାନଙ୍କୁ।
ନିହାତି ଭାବରେ ପ୍ରଶାନ୍ତ, ଯାହା ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନର ଅପଡେଟ୍ ଯାହା ରଖୁଛନ୍ତି, ମହାମହିମ ରାଷ୍ଟ୍ରପତି ଯାଇ ତ ପହଞ୍ଚି ସାରିଛନ୍ତି ଜନତା ମଇଦାନରେ ଏବଂ ସେଠାରେ ଯାହା ପ୍ରଦର୍ଶନ କରାଯାଇଛି ବିଭିନ୍ନ ଷ୍ଟଲରେ, କଳା ସଂସ୍କୃତି, ବରପୁତ୍ରଙ୍କ ବୀରଗାଥା ହେଉ, ହସ୍ତତନ୍ତ, ହସ୍ତଶିଳ୍ପ, ହସ୍ତକଳା ପ୍ରଦର୍ଶନୀକୁ ବୁଲି ଦେଖୁଛନ୍ତି। ଏହାପରେ ପ୍ରବାସୀ ଭାରତୀୟ ଦିବସର ଶେଷ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ମଧ୍ୟାହ୍ନ ଭୋଜନରେ ମଧ୍ୟ ଯୋଗଦେବେ, ଯାହା ପ୍ରଶାନ୍ତ ଆପଣ ସୂଚନା ରଖୁଛନ୍ତି। ଏହାପରେ ଦିନ 3ଟାରେ ଉଦଯାପନୀ ଉତ୍ସବ ରହୁଛି ଏବଂ ସେଠାରେ ପ୍ରବାସୀ ଭାରତୀୟଙ୍କୁ ସମ୍ମାନ ପ୍ରଦାନ କରିବେ। ଯେଉଁ ପ୍ରବାସୀ ଭାରତୀୟମାନେ ତାଙ୍କର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯିବ। ଯାହା ସୂଚନା, 27 ଜଣ ପ୍ରବାସୀ ଭାରତୀୟଙ୍କୁ ସମ୍ମାନ ପ୍ରଦାନ କରିବେ, ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ତାପରେ 4:30ରେ ଜନତା ମଇଦାନରୁ ବାହାରି ସିଧା ବିଜୁ ପଟ୍ଟନାୟକ ବିମାନବନ୍ଦର ଯାତ୍ରା କରିବେ ଏବଂ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ। ଇଏ ପୁରା କାର୍ଯ୍ୟକ୍ରମର ସିଡ୍ୟୁଲ ରହୁଛି ମହାମହିମ ରାଷ୍ଟ୍ରପତିଙ୍କର। ତେବେ ତା ପୂର୍ବରୁ ଆମେ ଦେଖିଛେ 3 ଦିନ ଧରି ଇଏ ବିଶାଳ ମହାକୁମ୍ଭ ଲାଗି ଆସିଥିଲା। ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ବିଶ୍ୱର କୋଣ ଅନୁକୋଣରୁ ଆସିଛନ୍ତି ଏବଂ ଯେହେତୁ ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁ ହେଉଛି, ଜଗନ୍ନାଥ ଭୂମିରେ ପ୍ରଥମ ଥର ପାଇଁ ହୋଇଛି, ତେଣୁ ସମସ୍ତଙ୍କ ମନରେ ବେଶୀ ଆଗ୍ରହ ରହିଥିଲା। ତେଣୁ ପୂର୍ବ ପ୍ରବାସୀ ଭାରତୀୟ ଦିବସ ଅପେକ୍ଷା 18ତମ ଯେହେତୁ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ କରାଯାଇଛି, ଏଥିରେ ଅନେକ ସଂଖ୍ୟାରେ ପ୍ରବାସୀ ଭାରତୀୟ ଆସିଥିବା ସୂଚନା ସାମ୍ନାକୁ ଆସିଛି। ଯେହେତୁ ଜଗନ୍ନାଥ ଭୂମିକୁ ଆସିବାର ସୁଯୋଗ ସେମାନେ ପାଇଛନ୍ତି, ଇଏ ପ୍ରତିକ୍ରିୟା ଲଗାତାର ଆମେ 2 ଦିନ ହେଲା ସମସ୍ତଙ୍କଠାରୁ ନେଉଛୁ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଲଗାତାର ରହି ଆସିଛନ୍ତି। ପ୍ରଶାନ୍ତ, ଯାହା ଆପଣ ସୂଚନା ରଖୁଥିଲେ, 27 ଜଣଙ୍କୁ ସମ୍ମାନିତ କରାଯିବ ପ୍ରବାସୀ ଭାରତୀୟ ଦିବସର ଆଜି ଉଦଯାପନୀ ଦିବସ ଅବସରରେ ଏବଂ ଯେଉଁମାନେ ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଛନ୍ତି ସେମାନଙ୍କୁ ସମ୍ମାନିତ କରାଯିବ। 27 ଜଣଙ୍କ ନାଁ ସାମ୍ନାକୁ, 27 ଜଣଙ୍କୁ ନୋମିନେଟ୍ କରାଯାଇଛି। ଓଡ଼ିଶାରୁ କେତେ ଜଣ, କେଉଁ କେଉଁ ସ୍ଥାନରୁ, ଏ ବାବଦରେ କିଛି ସୂଚନା, ବିସ୍ତୃତ ସୂଚନା ଏ ବାବଦରେ ଆସିପାରିଛି କି ପ୍ରଶାନ୍ତ?
ଦେଖନ୍ତୁ, ସେଭଳି ଭାବରେ ଆମେ ଯଦି କହିବା ଯେ ଯେଉଁ ପ୍ରବାସୀମାନେ ରହିଛନ୍ତି, ଏଥିରେ ସାରା ଦେଶର ପ୍ରବାସୀଙ୍କ କଥା କୁହାଯାଉଛି। ଯେମିତିକି ପୂର୍ବରୁ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବାର ରହିଛି କାର୍ଯ୍ୟକ୍ରମ।
ଏବଂ ଯାହା ସୂଚନା ରହିଛି, ଓଡ଼ିଶାରୁ ଯେଉଁ ପ୍ରବାସୀମାନେ ରହିଛନ୍ତି, ଓଡ଼ିଶାରୁ ସେ ପ୍ରବାସୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ରବି କୁମାର ଯିଏ ରହିଛନ୍ତି ସେ ହେଉଛନ୍ତି ଓଡ଼ିଶାର ପ୍ରବାସୀ ଏବଂ ତାଙ୍କୁ ଏଥିରେ ମାନେ ସମ୍ମାନିତ କରାଯିବ। ସିଏ ସିଇଓ କଗ୍ନିଜେଣ୍ଟର ଅଛନ୍ତି, କମ୍ପାନୀର ସିଇଓ ଅଛନ୍ତି ଏବଂ ତାଙ୍କର ଯେଉଁ ଭୂମିକା ରହିଛି ଏବଂ ସୂଚନା ରହିଛି। ଏବଂ ବ୍ରହ୍ମପୁରର ସେ ହେଉଛନ୍ତି ପ୍ରବାସୀ, ଯିଏକି ଏତେ ବଡ଼ କମ୍ପାନୀ କରିକି ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଛନ୍ତି ଏବଂ ଗ୍ଲୋବାଲି ସେ ଓଡ଼ିଶାର ଯେତେବେଳେ ରହୁଛନ୍ତି, ଓଡ଼ିଶାକୁ ମଧ୍ୟ ବିଭିନ୍ନ ସମୟରେ ଓଡ଼ିଶାର କଳା କୁହନ୍ତୁ, ସଂସ୍କୃତି କୁହନ୍ତୁ, ସେ ନେଇକି ମଧ୍ୟ ବିଶ୍ୱରେ ପହଞ୍ଚାଇବାରେ ତାଙ୍କର ମଧ୍ୟ ଭୂମିକା ରହିଛି। ତେଣୁ ଯେଉଁ 27 ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବ, ସେ 27 ଜଣଙ୍କ ଭିତରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। କଗ୍ନିଜେଣ୍ଟର ଯିଏ ସିଇଓ ଅଛନ୍ତି ରବି କୁମାର, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏବଂ ପୂର୍ବରୁ ଆମେ କହୁଥିଲେ ଯେ କେବଳ ନିଜ କ୍ଷେତ୍ରରେ ନୁହେଁ, ଉଲ୍ଲେଖନୀୟ କାମ କରିଛନ୍ତି। ଯେଭଳି ଗତଥର ଯେଉଁମାନେ ପାଇଥିଲେ ତାଙ୍କ ଭିତରୁ ଜଣକୁ ଆମେ ଏମିତି ପ୍ରବାସୀଙ୍କୁ ଭେଟିଥିଲୁ, ଯେ କି କୌଣସି ଯଦି ହ୍ୟାପନିଙ୍ଗସ୍ ହେଉଛି ବିଦେଶରେ ଏବଂ ଯେଉଁମାନଙ୍କର ମର ଶରୀରକୁ ସେମାନଙ୍କ ଜନ୍ମମାଟିକୁ ବା ଭାରତକୁ ପଠାଇବା ପାଇଁ, ବିଭିନ୍ନ ରାଜ୍ୟକୁ ସେମାନଙ୍କ ଘରକୁ ପଠାଇବା ପାଇଁ ସେ କାମ କରୁଥିଲେ ଏବଂ 100ରୁ ଅଧିକ ମର ଶରୀରକୁ ସେ ପଠାଇ ସାରିଛନ୍ତି, ନିଜ ଦେଶକୁ ପଠାଇ ସାରିଛନ୍ତି ପ୍ରବାସରୁ। ତେଣୁ ସେ ମଧ୍ୟ ଗତକାଲି ଭେଟୁଥିଲେ, ଯିଏ ରହିଛନ୍ତି ବିଭିନ୍ନ ଅଧିକାରୀଙ୍କୁ ଭେଟୁଥିଲେ ଏବଂ କିଭଳି ସହଜରେ ସେ କାମ କରାଯାଇପାରିବ, ଆହୁରି ଅଧିକ ଯେଉଁ ବିଳମ୍ବ ହେଉଛି ଏୟାରପୋର୍ଟରେ ବିଭିନ୍ନ ସମୟରେ ମୃତଦେହ ଗୁଡ଼ିକୁ ପହଞ୍ଚିବା ପରେ ତାଙ୍କ ଘରକୁ ପଠାଇବା ପାଇଁ, ସେ ନେଇକି ମଧ୍ୟ ସେ ତାଙ୍କର ମତ ରଖୁଥିଲେ। କାଲି ଆମେ କଥା ହେଉଥିଲୁ। ତେଣୁ ସେ ସବୁ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, କାରଣ 2 ବର୍ଷରେ ଥରେ ଯେଉଁ ପ୍ରବାସୀ ଓଡ଼ିଆ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ଏ ସମ୍ମିଳନୀରେ ପ୍ରବାସରେ ରହୁଥିବା ସବୁ ଲୋକଙ୍କୁ ଦେଶର ବିକାଶ କ୍ଷେତ୍ରରେ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ଏକ ପ୍ରକାର ସହାୟକ ହୋଇପାରିବ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ଗୁରୁତ୍ୱପୂର୍ଣ୍ଣ ରଖୁଛି।
ନିହାତି ଭାବରେ ପ୍ରଶାନ୍ତ, ଯାହା ଆପଣ ସୂଚନା ରଖୁଥିଲେ ଯେ କେବଳ ବଡ଼ ବଡ଼ କମ୍ପାନୀ, ନାମୀ ଦାମୀ କମ୍ପାନୀରେ କାମ କରୁଥିବା ପ୍ରବାସୀମାନଙ୍କୁ ନୁହେଁ, ପ୍ରବାସୀ ଭାରତୀୟ ଭାବରେ ଯେଉଁମାନେ ଅନେକ ସ୍ଥାନରେ ରହିଛନ୍ତି, ବିଶ୍ୱର କୋଣ ଅନୁକୋଣରେ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଏଭଳି କିଛି ବ୍ୟକ୍ତିବିଶେଷ ରହିଛନ୍ତି, ସେମାନଙ୍କର କାର୍ଯ୍ୟ ଯାହା ଆପଣ ସୂଚନା ରଖୁଥିଲେ ଯେ ଯଦି ବିଦେଶରେ କେହି ଭାରତୀୟ ମୃତ୍ୟୁବରଣ କରୁଛନ୍ତି, ସେମାନେ ନିଜ ନିଜ ରାଜ୍ୟକୁ ତାଙ୍କର ମୃତ ଶରୀର ଫେରିବାରେ କିଛି ଅସୁବିଧା ହେଉଛି, ତାହେଲେ ସେମାନଙ୍କୁ କିଭଳି ସସମ୍ମାନେ ତାଙ୍କ ପରିବାରଙ୍କ ପାଖରେ ତାଙ୍କର ମୃତଦେହ ପହଞ୍ଚି ପାରିବ, ସେ କାମ ବି ବିଦେଶରେ ରହି ଆମ ଭାରତୀୟ ଯୁବକ କାର୍ଯ୍ୟ କରୁଛନ୍ତି। ତେଣୁ ଏଭଳି କିଛି ଉଲ୍ଲେଖନୀୟ ଅବଦାନ ପାଇଁ ସେମାନଙ୍କୁ ସମ୍ମାନିତ କରାଯିବ। ସେଭଳି କିଛି ନାଁ, ସେଭଳି କିଛି ବ୍ୟକ୍ତିବିଶେଷଙ୍କ ନାଁ ସାମ୍ନାକୁ ମଧ୍ୟ ଆସିଛି।